ମୁଁ ପିଙ୍କି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲଭ୍ ଲାଇଫ୍ ୱିଥ୍ ଚିକୁ ପିଙ୍କିକୁ। ସୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିହାତି ଭଲରେ ଥିବେ ମୁଁ ଆଶା କରୁଛି। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ସୋ ଆଜି ହେଉଛି ସଣ୍ଡେ। ସୋ ସମସ୍ତଙ୍କୁ ହ୍ୟାପି ସଣ୍ଡେ। ଆଣ୍ଡ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ସଣ୍ଡେରେ ନିହାତି ସମସ୍ତେ ଘରେ ରହିକି, ଆଜିକାଲି ତ ୱାର୍କ ଫ୍ରମ୍ ହୋମ୍ ହେଇଗଲାଣି, ସୋ ଘରେ ସମସ୍ତେ ଏବେ ଅଛନ୍ତି। ସୋ ଇଏ ଯାଇଛନ୍ତି ସଣ୍ଡେରେ ଅଫିସ୍। ତ ଆଜି ମୋତେ ଇଚ୍ଛା ହେଲା ଟିକେ ଗରମ ଦୋସା ଖାଇବା ପାଇଁ। ସବୁଦିନ ଘରେ ଖାଇ ଖାଇ ନା ବୋର୍ ଲାଗୁଥିଲା। ବେସିକାଲି ମୁଁ ବାହାର ଖାଇବା ବିଲକୁଲ ଖାଏନି, ବହୁତ କମ୍ ଖାଏ। ଆଗରୁ ଆମେ ରେଷ୍ଟୁରାଣ୍ଟ ଯାଉଥିଲୁ ଯେତେବେଳେ ଏସବୁ ସିଚୁଏସନ୍ କୋଭିଡ଼ ବି ନଥିଲା, ଲକଡାଉନ୍ ହେଇନଥିଲା। ହାର୍ଡ଼ଲି ମାନେ ମନ୍ଥଲି ଆମେ ଯେମିତି ହେଲେ ବି ଦୁଇଥର, ଥରେ ଦୁଇଥର ଆମ ରେଷ୍ଟୁରାଣ୍ଟରେ ଖାଇବା ହେଉଥିଲା, ବଟ୍ ଏବେ ବିଲକୁଲ ବି ହେଉନି। ତ ମୁଁ ବାହାର ଖାଇବାକୁ ତ ଏତେ ଖାଇବାକୁ ଭଲ ପାଏନି। ସୋ ଆଜି ଇଚ୍ଛା ହେଲା ଟିକେ ବାହାରୁ ଅର୍ଡ଼ର କରିଦେବି। ତାଙ୍କର ଏ ସିଫ୍ଟ ଥିଲା, ସୋ କାମ ରହିଲା ଟିକେ, ତ ସେଇଥିପାଇଁ ମୁଁ କ୍ୟାଣ୍ଟିନ୍ ଅର୍ଡ଼ର କରିଦେଇଥିଲି। ଗରମ ଗରମ ଦୋସା ଖାଇବି ଇଚ୍ଛା ଥିଲା, ବଟ୍ ନାଇଁ, ଛୁଆ ଥିଲେ ଆପଣ ଯେଉଁ ଜିନିଷ ଭାବିବେ କରିବା ପାଇଁ କିଛି ହେବନି। ଆୟନ ହଇରାଣ କଲା, ତାକୁ ଖୁଇଲି, ଠାକୁର ପୂଜା କଲି, ଶୋଇ ସିଏ ବି ଶୋଇଛି। ସୋ ମୁଁ ଆଜିର ମୋର ବ୍ଲଗ୍ଟାକୁ ମୁଁ ଏଇଠି ଷ୍ଟାର୍ଟ କରୁଛି। ଆଜି ତ ସଣ୍ଡେ, ଆମ ଘରେ ନନଭେଜ୍ ହୁଏନି, ମୁଁ ନନଭେଜ୍ ଖାଏନି ସଣ୍ଡେରେ। ଆୟନ ପାଇଁ ମୁଁ ନନଭେଜ୍ ଛାଡ଼ି ଦେଇଛି। ସଣ୍ଡେରେ ମୁଁ ପୁରା ଭେଜ୍। ତ ସମସ୍ତଙ୍କ ଘରେ ସଣ୍ଡେରେ ଚିକେନ୍, ମଟନ୍, ମାଛ ସବୁକିଛି ହେଉଥିବ, ବଟ୍ ଆମ ଘରେ ଭେଜ୍। ମୁଁ ଖାଏନି ବୋଲି ଇଏ ବି ଖାଇବାକୁ ପସନ୍ଦ କରନ୍ତିନି। ନାଇଁ, ତୁ ଖାଉନୁ ତ ମୁଁ ଖାଇବିନି, ଇଏ ବି ଆଣନ୍ତିନି। ବାକି ଘରେ ଯଦି କିଛି ଫିସ୍ ଫିସ୍ ଥାଏ ମୁଁ ବନେଇଦିଏ, ବଟ୍ ସେ ବାହାରୁ ସଣ୍ଡେ ଦିନ କିଛି ବି ଆଣନ୍ତିନି। ସୋ ମୁଁ ଆଜି ସଣ୍ଡେରେ ମୁଁ କ'ଣ ବନେଇବି, ମାନେ ମୁଁ ଆପଣମାନଙ୍କୁ କହିଥିଲି ନା, ଆୟାନ ଏବେ ଫିଡ଼ିଂ କରୁଛି, ସୋ ମୁଁ ଡାଏଟ୍ କରିପାରୁନି, ମୁଁ ନର୍ମାଲି ଖାଇବା ଖାଉଛି। ବଟ୍ ଯେବେ ଯେବେ ମୋତେ ଟିକେ ମୌକା ମିଳେ, ମାନେ ସପ୍ତାହରେ ଆଟଲିଷ୍ଟ 2 ଦିନ ମୁଁ ମୋ ଡାଏଟ୍ ଖାଇବା, 2-3 ଦିନ, ମାନେ ଯେମିତି ହୁଏ 2-3 ଦିନ ମୁଁ ମୋ ଡାଏଟ୍ ଖାଇବା ଖାଏ। ବାକି ରେଷ୍ଟ ଡେ ଗୁଡ଼ାକରେ ନର୍ମାଲି ମୁଁ ମୋର ଯେମିତି ଖାଇବା କଥା ଖାଏ, ବଟ୍ ନିହାତି ମୁଁ ୱିକଲି 2-3 ଦିନ ମୋର ଡାଏଟ୍ ଖାଇବା ଖାଏ। ସୋ ଆଜି ଭାବିଥିଲି ଖାଇବି, ବଟ୍ ସକାଳେ କାମ ଥିଲା ଆଣ୍ଡ ମୋତେ ଇଚ୍ଛା ହେଲା ଦୋସା ଖାଇବା ପାଇଁ, ଦୋସା ଖାଇଦେଲି। ବଟ୍ ଆଜି ଆଫ୍ଟରନୁନ୍ରେ ମୁଁ ଗୋଟେ ବହୁତ ବଢ଼ିଆ, ମାନେ ଯେଉଁମାନେ ଡାଏଟ୍ କରୁଛନ୍ତି, ଗୋଟେ ରେସିପି ସେୟାର କରିବି, ଆପଣମାନେ ନିହାତି ଦେଖିବେ। ସୋ ମୁଁ ଯାଉଛି ଏବେ ଖାଇବି। ଆୟନ ଶୋଇଛି, ଲେଟ୍ ହେଇଗଲାଣି, ଏବେ 11ଟା ହେଲାଣି, ମୁଁ ଷ୍ଟିଲ୍ ବ୍ରେକଫାଷ୍ଟ କରିନି। ସୋ ମୁଁ ଖାଇକି ଆପଣମାନଙ୍କ ସହିତ ମୁଁ ଫ୍ରି ହେଇକି ଆଫ୍ଟରନୁନ୍ରେ କଥା ହେଉଛି।
Good afternoon friend. So ମୁଁ ଆଜି ସଣ୍ଡେ ସ୍ପେଶାଲ୍ ଲଞ୍ଚ ବନାଉଛି। ଦେଖନ୍ତୁ, ବ୍ରାଉନ୍ ରାଇସ୍ ଖିଚଡ଼ି। ସୋ ବ୍ରାଉନ୍ ରାଇସ୍ ଖିଚଡ଼ି ପାଇଁ ମୁଁ ପ୍ରେସର୍ କୁକର୍ରେ ନେଲି ଅଲିଭ୍ ଅଏଲ୍, ଦେନ୍ ତା ଦେହରେ ମୁଁ ଆଡ଼୍ କଲି ଆମର ଜିରା, ତେଜପତ୍ର। ସୋ ଯେଉଁମାନେ ଡାଏଟ୍ କରୁଛନ୍ତି ତାଙ୍କ ପାଇଁ ଏଇଟା ବହୁତ ବଢ଼ିଆ ରେସିପିଟେ, ଆପଣ ଦେଖନ୍ତୁ। ସୋ ଦେନ୍ ତା ଦେହରେ ନା ମୁଁ ଆଡ଼୍ କଲି ଆମର ଗ୍ରୀନ୍ ଚିଲି। ସୋ ତାକୁ ଟିକେ ହାଲକା ଏପଟ ସେପଟ କରିନେବେ। ଜିରାଟା ଫୁଟି ଆସିଲେ ନା ତା ଦେହରେ ଆପଣ ପକାଇବେ, ମୁଁ ପକାଇଲି ଆମର ଓନିଅନ୍ ଆଉ ଟମାଟୋ। ବହୁତ କମ୍ ତେଲ ମସଲା ଆଉ ବହୁତ ମାନେ କମ୍ ଇଏରେ ଆମେ ବନେଇବା ବହୁତ ବଢ଼ିଆ ରେସିପି। ସୋ ତଡ଼କା ଡାଲି ଆମର ଯେଉଁ ଥାଏ ନା, ମୁଁ ତଡ଼କା ଡାଲି ଏଇଠି ନେଇଛି, କାରଣ ତଡ଼କା ଡାଲିରେ ଆମର ସବୁ ପ୍ରକାର ଡାଲି, କିଡ଼ନୀ ବିନ୍ସ, ଚିକପି, ସବୁ ଡାଲି ମିଶିକି ଥାଏ, ବହୁତ ହେଲ୍ଦି ସେଇଟା। ସୋ ମୁଁ ସେଇଟା ନେଲି। ତ ତାକୁ ଭଲସେ ମିକ୍ସ କରିଦେବେ, କିଛି ସମୟ ଭାଜିଦେବେ। ଭାଜି ହେଲା ପରେ ନା ଡାଲିଟା ଆମର ସେଇଥିରେ ପକାଇବେ। ଟିକେ ହଳଦୀ ପାଉଡ଼ର ପକାଇଲି ମୁଁ, ଦେନ୍ ଟିକେ ଧନିଆ ପାଉଡ଼ର, ଅଳ୍ପ ଟିକେ ଜିରା ପାଉଡ଼ର, ଏଣ୍ଡ ତା ଦେହରେ ମୁଁ ଅଳ୍ପ ଟିକେ ଗରମ ମସଲା ବି ୟୁଜ୍ କରିଥିଲି। ଦେନ୍ ତା ଦେହରେ ନା ମୁଁ ଏବେ ଟିକେ ଚିଲି ପାଉଡ଼ର ୟୁଜ୍ କରିଥିଲି, ବଟ୍ ଏଇଟା ଅପସନାଲ୍, ଆପଣ ଚାହିଁଲେ ୟୁଜ୍ କରିପାରିବେ, ନ କଲେ ବି ଚଳିବ। ସୋ ମୁଁ ଏବେ ଷ୍ଟେଜ୍ରେ ପକାଇବି ବ୍ରାଉନ୍ ରାଇସ୍। ବ୍ରାଉନ୍ ରାଇସ୍କୁ ନା ମୁଁ ଅଧା ଘଣ୍ଟା ଆଗରୁ ସୋକ୍ କରିକି ରଖିଥିଲି। ଏଇଟା ଇଣ୍ଡିଆ ଗେଟ୍ର ବ୍ରାଉନ୍ ରାଇସ୍ଟା। ବ୍ରାଉନ୍ ରାଇସ୍ ବହୁତ ଟାଇପ୍ର ଆସୁଛି, ଆପଣ ଆପଣଙ୍କ ରାଇସ୍ ହିସାବରେ ଦେଖି ସୋକ୍ କରିବେ। ଆଜିକାଲି ତ ଇଣ୍ଡିଆ ଗେଟ୍ର ବ୍ରାଉନ୍ ରାଇସ୍ 15 ମିନିଟ୍ସ ବି ସୋକ୍ କଲେ ଚଳୁଛି। ତ ବ୍ରାଉନ୍ ରାଇସ୍ ପକାଇଲା ପରେ ଡାଲି ବ୍ରାଉନ୍ ରାଇସ୍କୁ ମୁଁ ମିକ୍ସ କରିକି ଭଲସେ ତାକୁ ଭାଜିଦେବେ। 1ରୁ 1.5 ମିନିଟ୍ ଯାଏଁ ତାକୁ ଭାଜିଦେବେ ଭଲସେ।
ଦେନ୍ ତାପରେ ନା ମୁଁ ଏଥିରେ ପାଣି ଆଡ଼୍ କଲି। ତ ମୁଁ ଗୋଟେ କପ୍ ବ୍ରାଉନ୍ ରାଇସ୍ରେ ଅଧା କପ୍ ଡାଲି ନେଇଥିଲି, ତ ସେଇ ହିସାବରେ ମୁଁ 4ରୁ 4.5 କପ୍ ପାଖାପାଖି ପାଣି ନେଇଥିଲି। ତ ତା ଦେହରେ ମୁଁ ଏବେ ପକାଇଲି ଆମର ପିଙ୍କ ହିମାଲୟାନ ରକ୍ ସଲ୍ଟ। ସମସ୍ତେ ଜାଣିଛନ୍ତି, ଯେଉଁମାନେ ଡାଏଟ୍ କରୁଛନ୍ତି ଜାଣିଥିବେ ଆମର ପିଙ୍କ ହିମାଲୟାନ ରକ୍ ସଲ୍ଟ କ'ଣ। ତ ସେଇଟା ମୁଁ ଏଇଠି ଏ ଷ୍ଟେଜ୍ରେ ୟୁଜ୍ କଲି। ଦେନ୍ ତାପରେ ମୁଁ ପ୍ରେସର୍ କୁକର୍ ବନ୍ଦ କରିକି ମିଡ଼ିୟମ୍ ଫ୍ଲେମ୍ରେ 7-8ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବି, କାହିଁକିନା ବ୍ରାଉନ୍ ରାଇସ୍ କୁକ୍ ହେବାକୁ ଟିକେ ଟାଇମ୍ ଲାଗେ। ସୋ 7-8ଟା ହୁଇସିଲ୍ ପରେ ଦେଖନ୍ତୁ, ବ୍ରାଉନ୍ ରାଇସ୍, ଡାଲି ସବୁ ପରଫେକ୍ଟଲି କୁକ୍ ହେଇଯାଇଛି। ବହୁତ ବଢ଼ିଆ ବାସ୍ନା ଆସୁଛି। ବହୁତ କମ୍ ତେଲ ମସଲା, ବହୁତ କମ୍ ସମୟରେ ବନା ହେଇଗଲା। ସୋ ଆପଣ ନିହାତି ଘରେ ଟ୍ରାଏ କରନ୍ତୁ। ସୋ ଏବେ ମୋର ବ୍ରାଉନ୍ ରାଇସ୍ ଖିଚଡ଼ି ରେଡ଼ି। ସୋ ଏପଟେ ମୁଁ ବ୍ରାଉନ୍ ରାଇସ୍ ସହିତ ମୋର ପାପଡ଼ ବି ରୋଷ୍ଟ ମୁଁ କରୁଛି। ସୋ ମୋର ଆଜିର ଲଞ୍ଚ ବ୍ରାଉନ୍ ରାଇସ୍, ରୋଷ୍ଟେଡ଼ ପାପଡ଼, ତା ସହିତ ମୋ ଫେଭରେଟ୍ ଆମ୍ବ ଆଉ ଦହି।
ସୋ ଫ୍ରେଣ୍ଡସ୍, ଏବେ ହେଲାଣି ଦିନ 2:30। ଆସିଲି, ଏବେ କରିବି ଲଞ୍ଚ। ଆଜି ମୁଁ ଲଞ୍ଚରେ ଯାହା ବନେଇଛି ଆପଣମାନଙ୍କୁ ଦେଖେଇଲି। ମୋର ବ୍ରାଉନ୍ ରାଇସ୍ ଖିଚଡ଼ି ବହୁତ ଫେଭରେଟ୍ ମୋର, ତା ସହିତ ରୋଷ୍ଟେଡ଼ ପାପଡ଼ ଆଉ କର୍ଡ଼। ବ୍ରାଉନ୍ ରାଇସ୍ ସହିତ ମିଶେଇକି କର୍ଡ଼ ଖାଇଲେ ବହୁତ ଭଲ ଲାଗେ ମୋତେ, ଆପଣ ବି ଖାଆନ୍ତୁ। ତାପରେ ଆମ୍ବ ସବୁ ମିଳିଲେ ମୋତେ ଆମ୍ବ ଦରକାର, ଆମ୍ବ ମୋର ବହୁତ ପ୍ରିୟ। ତ ସବୁବେଳେ ମୁଁ ଲଞ୍ଚରେ ହିଁ ଗୋଟେ ଟାଇମ୍ ହିଁ ତ ଆମ୍ବ ଖାଏ, ତ ଲଞ୍ଚରେ ହିଁ ଆମ୍ବ ସବୁବେଳେ ମୁଁ ଖାଏ। ସୋ ଏଇଟା ହେଉଛି ଆଜିର ମୋର ଲଞ୍ଚ। ଆପଣମାନଙ୍କ ଘରେ ବହୁତ ବଢ଼ିଆ ବଢ଼ିଆ ସବୁ ମଟନ୍, ପ୍ରନ୍, ଚିକେନ୍, ଫିସ୍ ବନେଇଥିବ, ବଟ୍ ଆଜି ଆମର ସଣ୍ଡେରେ ପିଓର ଭେଜ୍। ସୋ ମୋ ପାଇଁ ଆଜି ଚିକୁ ବି ଖାଇବେ ପିଓର ଭେଜ୍। ସୋ ସଣ୍ଡେରେ ଆପଣମାନଙ୍କ ଘରେ ଆଜି କାହାର କ'ଣ ହେଇଥିଲା ମୋତେ କମେଣ୍ଟରେ ଜଣେଇବେ। ମୋତେ ତ ଏବେ ମାଛ, ଚିକେନ୍ କିଛି ବି ଖାଇବାକୁ ଇଚ୍ଛା ହେଉନି। ମୋତେ ବହୁତ କଙ୍କଡ଼ା ଖାଇବାକୁ ଇଚ୍ଛା ହେଉଛି, ବଟ୍ ମିଳୁନି। ତ ଛାଡ଼, ମୁଁ ଏବେ ଦିନ 2:30 ହେଲାଣି, ଆୟାନ ଶୋଇପଡ଼ିଛି, ମୁଁ ଯାଉଛି କରିବି ଲଞ୍ଚ, ମୋର ଲେଟ୍ ହେଲାଣି। ସୋ ମୋତେ ନା ବହୁତ ଲୋକ ଭେଜ୍ର ରେସିପି ସେୟାର କରିବା ପାଇଁ କହୁଛନ୍ତି ବହୁତ ନନଭେଜ୍ ରେସିପି ଭେଜିଟେରିଆନ୍ ଲୋକମାନଙ୍କ ପାଇଁ, ଯେଉଁମାନେ ଭେଜିଟେରିଆନ୍ ନା ଭେଜ୍ ରେସିପି ପାଇଁ କହୁଛନ୍ତି। ସୋ ମୁଁ ଆଗକୁ ଆଗକୁ ବହୁତ ଭଲ ଭଲ ଭେଜ୍ ରେସିପି ପକେଇବି। ସୋ ଆଜି ଯେଉଁମାନେ ଭେଜିଟେରିଆନ୍ ସେମାନେ ନା ଏଇଟା ବି ଟ୍ରାଏ କରିବେ। ନୁହଁ କି ଏଇଟା ଡାଇଟିଂ ଯେଉଁମାନେ କରୁଛନ୍ତି ସେଇଥିପାଇଁ ନୁହଁ, ବ୍ରାଉନ୍ ରାଇସ୍ଟା ଦେହ ପାଇଁ ବହୁତ ଭଲ, ଆପଣ ନର୍ମାଲି ବ୍ରାଉନ୍ ରାଇସ୍ ବି ଖାଇପାରିବେ। ସୋ ଯେଉଁମାନେ ଭେଜିଟେରିଆନ୍ ସେମାନଙ୍କ ପାଇଁ ଏଇଟା ବି ଗୋଟେ ବହୁତ ବଢ଼ିଆ ରେସିପିଟେ, ଏଇଟା ଟ୍ରାଏ କରିପାରିବେ। ଆ ସାଙ୍ଗରେ ଆପଣ ଭେଜିଟେବୁଲ୍ସ ବି ଟିକେ କ୍ୟାରେଟ୍ ବଗେରା ହଉ, ଆମର କୋବି ଫୋବି ପକେଇକି କରିପାରିବେ। ସୋ ଚାଲିଲି, ମୁଁ ଖାଇବି, ଲେଟ୍ ହେଲାଣି। ମୁଁ ଆପଣମାନଙ୍କ ସହିତ ପରେ ଫ୍ରି ହେଇକି କଥା ହେବି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ। ମୁଁ ଆଗକୁ ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ଆପଣମାନଙ୍କ ପାଖକୁ ନେଇକି ଆସିବି। ସୋ
ହ୍ୟାଲୋ ଫ୍ରେଣ୍ଡସ୍, ସୋ ଏବେ ହେଲାଣି ରାତି 9ଟା ଆଣ୍ଡ ମୁଁ ଆସିଗଲି ବନେଇବା ପାଇଁ ଡିନର୍। ସୋ ମୁଁ ଆଜି ଡିନର୍ ସ୍ପେଶାଲ୍ କ'ଣ ବନାଉଛି ଆପଣମାନେ ଦେଖନ୍ତୁ।
ହ୍ୟାଲୋ, ସୋ ଆସିଲି କରିବି ଡିନର। ବହୁତ ଲେଟ୍ ହେଲାଣି। ଆୟାନ ବହୁତ ହଇରାଣ କରୁଛି, ହଇରାଣର ସୀମା ପାର। ମୋତେ ଟିକେ ଦେଖନ୍ତୁ, ମୋର ଆଉ କିଛି ନାହିଁ। ଚୁଟି ଫୁଟି ମୋର ଭିଡ଼ି ଭୁଡ଼ାକି ପୁରା ଆଉ ଅବସ୍ଥା ମୋର ରଖିନି। ସୋ ଡିନରରେ ଆଜି ମୋ ପାଇଁ ବନେଇଛି ମୁଁ। ମୋର ଏଇଟା ବହୁତ ଫେଭରେଟ୍, ବହୁତ ପସନ୍ଦ। ତ ସବୁବେଳେ ମୁଁ ମୋ ପାଇଁ ନଡ଼ିଆ ପୁରଟା ବନେଇକି ଫ୍ରିଜରେ ରଖିଥାଏ। ସକାଳେ ହଉ, ବ୍ରେକଫାଷ୍ଟରେ ହଉ, ରାତିରେ ଡିନରରେ ହଉ, କେବେ କେବେ ଲଞ୍ଚରେ ବି। ମୁଁ ଜଲ୍ଦିରେ ଯେତେବେଳେ ଥାଏ ନା, କ'ଣ ଖାଇବି କ'ଣ ଖାଇବି, ତ ମୋ ପାଖରେ ନଡ଼ିଆ ପୁର ଥାଏ, ମୁଁ ସାଙ୍ଗେ ସାଙ୍ଗେ ମୋ ପରଟା ବନେଇଦିଏ। ଏଇଟା ମୋତେ ବହୁତ ଭଲ ଲାଗେ। ଏଇଟା ଆପଣ ନିହାତି ଖାଇବେ, ଏଇଟା ବହୁତ ହେଲ୍ଦି। ତା ଦେହରେ ଆମର ପନିର ପଡ଼ୁଛି, ତାପରେ ଜାଗିରି। ରହ ଟିକେ, କଥା ହେବାକୁ ଦେ, ଦୁଷ୍ଟାମି କରୁଛି। ଆମର ଜାଗିରି ପଡ଼ୁଛି, ପନିର ପଡ଼ୁଛି, କୋକୋନଟ୍ ପଡ଼ୁଛି, ସବୁ ଯାକ ହେଲ୍ଦି ବହୁତ। ତ ଆପଣ ଏଇଟାକୁ ନା ଅଲିଭ ଅଏଲରେ ବି ବନେଇ ପାରିବେ, ପ୍ଲସ୍ ଘିଅରେ ବି ବନେଇ ପାରିବେ। ତ ମୁଁ ଟିକେ ଏବେ ଘିଅ ଖାଉଛି, ଆୟାନ ଫିଡ଼ିଂ କରୁଛି, ତ ଏବେ ଏବେ ଡେଲିଭରି ହେଇଛି, ସିଜେରିଆନ୍ ହେଇଛି, ସୋ ମୁଁ ଏବେ ଟିକେ ବେଶୀ ଘିଅ ଖାଉଛି। ତ ମୁଁ ବନେଇଛି। ରହ, କ'ଣ ହେଲା? ଏଇ ମୋ ଚୁଟି ଛାଡ଼। ସୋ ଏଇଥିରେ ନା ଏ ପୁରଟା ଯେଉଁ ମୁଁ ବନେଇଲି, ଚାହିଁଲେ ଆପଣ ଏଇଥିରେ ପନିରଟା ପୁର ବନେଇଲା ବେଳେ ବି ପକେଇ ପାରିବେ, ବଟ୍ ପୁରଟା ପନିର ବନେଇଲା ବେଳେ ପକେଇଲା ଭଲ ଲାଗିବନି, ବହୁତ ପୁରା ଡ୍ରାଏ ଡ୍ରାଏ ଲାଗିବ। ତ ସେଇଥିପାଇଁ ଫ୍ରିଜରେ ରଖିଦେବେ ଆମର ନଡ଼ିଆ ପୁରଟା, ଯେତେବେଳେ ବନେଇବେ ଫ୍ରେଶଲି ପନିରକୁ ଗ୍ରେଟ୍ କରିକି ପକେଇବେ, ତ ତା ଟେଷ୍ଟ ବଢ଼ିଆ ଲାଗିବ, ପୁରା ଜୁସି ଜୁସି ଲାଗିବ, ବହୁତ ଟେଷ୍ଟି ଲାଗିବ। ସୋ ମୋର ଏଇଟା ପରଟା ଆଉ ତା ସହିତ ମୋର ସବୁଠୁ ଫେଭରେଟ୍ କ୍ଷୀର, କ୍ଷୀର ଆଉ ନଡ଼ିଆ ପରଟା, ଉଫ୍, ମୋର ବହୁତ ପସନ୍ଦ। ସୋ ମୋତେ ଡେରି ପ୍ରଡ଼କ୍ଟ ବହୁତ ଭଲ ଲାଗେ, ପନିର ହଉ, ଛେନା ହଉ, ଦହି। ସୋ ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି ନା, ସେଇମାନେ ଏଇ ପରଟା ଖାଇବେ, ତାଙ୍କ ପାଇଁ ବହୁତ ଭଲ, ବହୁତ ହେଲ୍ଦି, ଛୁଆ ପାଇଁ ବି ବହୁତ ଭଲ। ମାନେ ଏଥିରେ ପନିର, ଜାଗିରି, ତାପରେ ସବୁ ପଡ଼ୁଛି, ଯେମିତି କହିଲେ ଆପଣମାନଙ୍କୁ। ତ ଏଇଟା ଖାଇବେ ଘିଅ ପକେଇକି, ବହୁତ ହେଲ୍ଦି। ପ୍ରେଗନେଣ୍ଟ ଯେଉଁମାନେ ଅଛନ୍ତି, ଇଭେନ୍ ଯେଉଁମାନେ ଆଫ୍ଟର ଡେଲିଭରି ବି, ଯେଉଁମାନଙ୍କ ଡେଲିଭରି ପରେ ବି ଏଇଟା ଖାଇବେ, ବହୁତ ହେଲ୍ଦି ଜିନିଷ। ତ ଆଜି ମୋର ସଣ୍ଡେଟା ଏମିତି ଗଲା, ପୁରା ଭେଜ୍ ଭେଜ୍, ବଟ୍ ମୋ ଫେଭରେଟ୍ ସବୁ ମୁଁ ଆଜି ଖାଇଲି। ମୋତେ ଆକ୍ଚୁଆଲି ଦେଶୀ ଜିନିଷ ବହୁତ ପସନ୍ଦ, ଯେମିତି ନଡ଼ିଆ, ଗୁଡ଼, କନ୍ଦମୂଳ, ବାଦାମ। ମୋତେ କଞ୍ଚା ବାଦାମ ବହୁତ ପସନ୍ଦ। ସୋ ମୋତେ ଏଇସବୁ ଖାଇବା ପସନ୍ଦ। ମୋତେ ପିଜା, ବର୍ଗର ଏଇସବୁ ବିଲକୁଲ ବି ମୁଁ ଖାଏନି, ମୋତେ ବିଲକୁଲ ବି ପସନ୍ଦ ନାହିଁ। ମୋତେ ଦେଶୀ ଖାଇବା ବହୁତ ପସନ୍ଦ। ସୋ ଇଏ କିନ୍ତୁ ବିଲକୁଲ ବି ଖାଆନ୍ତିନି ଗୁଡ଼, ନଡ଼ିଆ ପୁର, ଏଇସବୁ ଆଙ୍କୁ ବିଲକୁଲ ବି ପସନ୍ଦ ନାହିଁ। ଇଏ ଖାଇବେନି। ମୁଁ ଖାଇଲେ କହୁ, ଛି, ଏଇଟା କେମିତି ଖାଉଛୁ? ବଟ୍ ମୁଁ କହେ, ମୋତେ ତ ଏଇଟା ବହୁତ ଭଲ ଲାଗେ, ମୋର ଏଇଟା ବହୁତ ପ୍ରିୟ। ସୋ ଯାଉଛି ମୁଁ ଖାଇବି। ଲେଟ୍ ହେଲାଣି, ରାତି 11ଟା ପାଖାପାଖି ହେଲାଣି। ଆୟାନ ତାର ସିଏ ଆଜି ଖାଉନି, ହଇରାଣ କରୁଛି। ଏବେ ଯାଏଁ ଷ୍ଟିଲ୍ 11:30 ହେଲାଣି, ସେ ଖାଉନି, ହଇରାଣ କରୁଛି। ଖାଇଲେ କାଢ଼ି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଆଜିର ଭିଡ଼ିଓ ଯଦି ଫ୍ରେଣ୍ଡସ୍ ଭଲ ଲାଗିଲା ନା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ମୋ ଭିଡ଼ିଓକୁ ଏନ୍ଜୟ ଦେଖନ୍ତୁ, ଏନ୍ଜୟ କରନ୍ତୁ, ମୋତେ ସପୋର୍ଟ କରନ୍ତୁ ଆଣ୍ଡ ମୋ ସହିତ ଏମିତି ସବୁବେଳେ କନେକ୍ଟ ହେଇକି ଥାଆନ୍ତୁ। ମୁଁ ଆଗକୁ ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖେଇବି। ସୋ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। Good night, bye bye.